ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବ୍ରହ୍ମପୁର ବୈଦ୍ୟନାଥପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଏକ ଗେଷ୍ଟ ହାଉସ୍ ଭିତରେ ଯୁବତୀଙ୍କୁ ହତ୍ୟା କରାଯାଇଛି। ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ରେ ଯୁବତୀଙ୍କୁ ହତ୍ୟା କରାଯାଇଥିବାର ବର୍ତ୍ତମାନ ଖବର ଆସୁଛି। ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହତ୍ୟା କରିବା ପରେ ଯୁବକ ଜଣକ ଆତ୍ମସମର୍ପଣ କରିଛନ୍ତି। ବୈଦ୍ୟନାଥପୁର ଥାନାରେ ଯୁବକ କରିଛନ୍ତି ଆତ୍ମସମର୍ପଣ। ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଟିଭି ସ୍କ୍ରିନରେ। ଆପଣ ଦେଖନ୍ତୁ, ଯୋଉ ଯୁବକ ଇଏ ହେଉଛନ୍ତି ସେଇ ଯୁବକ ଯେତେବେଳେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି ଏବଂ ଆଜି ଦିନ 11ଟାରେ ଏଭଳି ହତ୍ୟାକାଣ୍ଡ ଘଟିଛି। ହତ୍ୟା କରିବା ପରେ, ଛୁରୀ ଭୁସିବା ପରେ ଯୁବକ ଜଣକ ବୈଦ୍ୟନାଥପୁର ଥାନାକୁ ଯାଇଛନ୍ତି। ତାର ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ପୋଲିସ ନିକଟରେ ପୁରା କେମିତି ହତ୍ୟା କରିଛନ୍ତି ମାନିବା ସହିତ, ଦୋଷ ସ୍ୱୀକାର କରିବା ସହିତ ଆତ୍ମସମର୍ପଣ କରିଛନ୍ତି। ଉଭୟ ଯୁବକ ଯୁବତୀ ପୁଷ୍ପାଞ୍ଜଳି ଗେଷ୍ଟ ହାଉସରେ ରହିଥିଲେ। ଗେଷ୍ଟ ହାଉସର 112 ନମ୍ବର ରୁମ୍ରେ ଉଭୟ ରହିଥିଲେ, କିନ୍ତୁ କୌଣସି କାରଣକୁ ନେଇକି ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା ଏବଂ ଏ ବଚସା ଉଗ୍ର ରୂପ ନେଇଥିଲା, ଯୋଉଥିପାଇଁ ଗେଷ୍ଟ ହାଉସରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି କାହିଁକି ଯୁବକ ଜଣକ ଯୁବତୀଙ୍କୁ ଏଭଳି ହତ୍ୟା କଲେ ଏବଂ କ'ଣ ରହିଛି ଆ ପଛରେ କାରଣ, କ'ଣ ପ୍ରକୃତରେ ଶତ୍ରୁତା ରହିଛି ଏବଂ ଏ ଯୋଉ ବଚସା ହେଲା ଉଭୟଙ୍କ ଭିତରେ, ଏମିତି କ'ଣ ହେଲା ଯୋଉଥିପାଇଁ ବଚସା ଉଗ୍ର ରୂପ ନେଲା, ଯୋଉଥିପାଇଁ ଯୁବକ ଜଣକ ଯୁବତୀଙ୍କୁ ଛୁରୀ ଭୁସିଲେ? ଏସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରୁଛି ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଗେଷ୍ଟ ହାଉସରେ ପୋଲିସ କେମିତି ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି, ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରୁଛି ଏବଂ ଯୁବକ ଜଣକ ଆତ୍ମସମର୍ପଣ କରିଛନ୍ତି। ତ ପ୍ରକୃତ ଆ ପଛରେ କ'ଣ କାରଣ ରହିଛି, ପୋଲିସର ବର୍ତ୍ତମାନ ତଦନ୍ତ କେତେ ଦୂର ଗଲାଣି? ଆମ ସହିତ କୈଳାସ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଇଏ ଏକ ଚାଞ୍ଚଲ୍ୟକର ଘଟଣା ଯେତେବେଳେ ଯୁବତୀଙ୍କୁ ଛୁରୀ ଭୁସା ଯାଇଛି। ତ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? ପୋଲିସର ପ୍ରାଥମିକ ଇନଭେଷ୍ଟିଗେସନରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିହାତି ଏବେ ଯଦି କହିବା ସ୍ୱାଗତିକା, ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଯୋଉ ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ ରହିଥିଲେ, ସେଇ ପୁଷ୍ପାଞ୍ଜଳି ଗେଷ୍ଟ ହାଉସରେ ଆଜି ସକାଳ ସମୟ ପ୍ରାୟ 11ଟା ପରେ ଯାହାକି ଜଣେ ଯୁବକ ଏବଂ ଯୁବତୀ ରହିଛନ୍ତି, ସେମାନେ ସେଇ ଗେଷ୍ଟ ହାଉସର 112 ନମ୍ବର ରୁମ୍ରେ ରହିଥିଲେ ଏବଂ ଯାହାକି ସୂଚନା ମିଳିଛି କିଛି ସେମାନଙ୍କ ମଧ୍ୟରେ କିଛି ବଚସା ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ପରବର୍ତ୍ତୀ ସମୟରେ ଯିଏ ଯୁବକ ଜଣକ ରହିଛନ୍ତି, ଯୁବତୀଙ୍କୁ ଛୁରୀ ମାଡ଼ କରି ଯାହାକି ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ଯୁବକ ଜଣକ ଯାହାକି ବୈଦ୍ୟନାଥପୁର ଥାନାକୁ ଆସି ନିଜେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଏବଂ ଆମେ ମଧ୍ୟ ବର୍ତ୍ତମାନ ବୈଦ୍ୟନାଥପୁର ଥାନାରେ ଅଛୁ ଏବଂ ଯେଭଳି ଭାବେ ଘଟଣା ସମ୍ପର୍କ ଜାଣିବା ପରେ ବୈଦ୍ୟନାଥପୁର ଥାନା ପୋଲିସ ମଧ୍ୟ ଯାହାକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା। ଏବଂ ବୈଦ୍ୟନାଥପୁର ଥାନା ପୋଲିସ ସହିତ ଯାହାକି ବ୍ରହ୍ମପୁର ଏସପି ଡାକ୍ତର ଶ୍ରବଣ ବିବେକ ଏବଂ ଆଇଜି ନୀତି ଶେଖର ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ପରିଦର୍ଶନ କରି ଅଧିକ ମଧ୍ୟ ତଦନ୍ତ ଚାଲିଥିଲା ଏବଂ ବର୍ତ୍ତମାନ ସୁଦ୍ଧା କେଉଁ କାରଣ ଯୋଗୁଁ ଏଭଳି ଭାବେ ଜଣେ ଯୁବକ ଯୁବତୀଙ୍କୁ ହତ୍ୟା କରିଛନ୍ତି, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ ପରିବାର ଲୋକଙ୍କ ପକ୍ଷରୁ। ତଥାପି ମଧ୍ୟ ପୋଲିସ ଯାହାକି ତଦନ୍ତ କରୁଛି ଏବଂ ପରିବାର ଲୋକେ ମଧ୍ୟ ବର୍ତ୍ତମାନ ଯାହାକି ବୈଦ୍ୟନାଥପୁର ଥାନାରେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କର ଯୋଉ ଅଭିଯୋଗ ରହିଛି, ସେ ଅଭିଯୋଗ ମଧ୍ୟ ଜାଣିବା ନିମନ୍ତେ ମଧ୍ୟ ପହଞ୍ଚିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ପୋଲିସ ପ୍ରଶାସନ ମଧ୍ୟ ନିଜର ଯାହାକି ତଦନ୍ତ ମଧ୍ୟ ରହିଛି, ସେ ତଦନ୍ତ ମଧ୍ୟ ଚଳାଇଛି। ତେବେ କାହିଁକି ଏଭଳି ଭାବେ ଘଟଣା ଘଟିଲା ସେ ନେଇ ଅଧିକ
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି କୈଳାସ, ଆପଣ ମଧ୍ୟ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଯେହେତୁ ଯୁବକ ଜଣକ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛନ୍ତି, ଏମିତି କ'ଣ ହେଲା ଯୋଉଥିପାଇଁ ଯୁବକ ଜଣକ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା କଲେ? ହତ୍ୟା କରିବା ପଛରେ ପ୍ରକୃତ କାରଣ କ'ଣ ରହିଛି? ପ୍ରକୃତରେ ପ୍ରେମ ବ୍ୟାପାରକୁ ନେଇକି ଏଭଳି ହତ୍ୟାକାଣ୍ଡ ହୋଇଛି ନା ଆଉ ପଛରେ କ'ଣ କାରଣ ରହିଛି? ତଦନ୍ତ କରୁଥିବା ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଥିଲେ କି? କିଛି ବା ପ୍ରାକ୍ ସୂଚନା ମିଳିପାରୁଛି କି କୈଳାସ?
ଦେଖନ୍ତୁ, ନିହାତି ଭାବେ ପ୍ରାଥମିକ ତଦନ୍ତରୁ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ ଏବଂ ନିଜେ ବ୍ରହ୍ମପୁର ଏସପି ସହିତ ଆଇଜି ମଧ୍ୟ ନୀତି ଶେଖର ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି ଫେରିଛନ୍ତି ଏବଂ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ବନ୍ଧୁତା ଥିଲା ନା ଅନ୍ୟ କୌଣସି ପ୍ରକାର ସମ୍ପର୍କ ରହିଥିଲା, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ବୈଦ୍ୟନାଥପୁର ଥାନା ପୋଲିସ। ନିଜେ ଏସପି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇ ଘଟଣାର କିଭଳି ଭାବେ ଅଧିକ ତଦନ୍ତ କରାଯିବ ଏବଂ ଯେ ଦୋଷୀ ସ୍ୱୀକାର କରୁଛି ଏବଂ ସ୍ୱୀକାର କରିବା ପରେ ବ୍ରହ୍ମପୁର ଯୋଉ ରହିଛି ବୈଦ୍ୟନାଥପୁର ଥାନା ପୋଲିସ, ବୈଦ୍ୟନାଥପୁର ଥାନା ପୋଲିସରେ ମଧ୍ୟ ଆସି ପହଞ୍ଚିଛି ଏବଂ ଯାହାକି କିଛି ସମୟ ପୂର୍ବରୁ ନିଜେ ବ୍ରହ୍ମପୁର ଏସପି ସହିତ ଆଇଜି ରହିଛନ୍ତି ନୀତି ଶେଖର, ସେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଏହା ସହିତ ଘଟଣାର ଅଧିକ ମଧ୍ୟ ତଦନ୍ତ ଚାଲିଥିଲା ଏବଂ ସେମାନଙ୍କର ଯୋଉ ପରିବାର ଲୋକ ରହିଛନ୍ତି, ସେ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅଧିକ ପଚରାଉଚରା କରାଯାଉଛି। ସେ ଯୋଉ ଯୁବକ ଯୋଉ ରହିଛନ୍ତି, ସେମାନେ କିଏ, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଯାହାକି ବୈଦ୍ୟନାଥପୁର ଥାନା ପୋଲିସ। ତେବେ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ କାରଣ କଣ ଜଣାପଡ଼ିବ, ସେ ନେଇ ସୂଚନା ମିଳିବ ବୋଲି ଯାହାକି ଆଶା ରଖାଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଯଦି ଉଭୟ ଯେଉଁଭଳି ଭାବରେ ଗେଷ୍ଟ ହାଉସରେ ଥିଲେ, ଏମିତି କ'ଣ ଘଟିଲା ଏବଂ ଏମିତି କ'ଣ ବଚସା ହେଲା, ଝଗଡ଼ା ହେଲା, ଯେଉଁ ଝଗଡ଼ା ଉଗ୍ର ରୂପ ନେଲା?
ଯେଉଁଥିପାଇଁ ଯୁବକ ଜଣକ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା କଲେ। ଯଦିଓ ବର୍ତ୍ତମାନ କାରଣ ସ୍ପଷ୍ଟ ହୋଇନି, ହୁଏତ ପରବର୍ତ୍ତୀ ସମୟରେ ପୋଲିସର ପଚରାଉଚରା ପରେ କାରଣ ସ୍ପଷ୍ଟ ହେବ, କୋଉ କାରଣ ପାଇଁ ଯୁବତୀଙ୍କୁ ଏଭଳି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। କୈଳାସ, ଆପଣ ଖବର ଉପରେ ନଜର ରଖନ୍ତୁ। ବୌଦ୍ଧ ଜିଲ୍ଲାର ଗାଁ ଗାଁରେ ଲୋକେ ପୋଷିଛନ୍ତି ବନ୍ୟଜନ୍ତୁ। ଭୋଜି ଭାତରେ ହେଉଛି ବନ୍ୟଜନ୍ତୁ ମାଂସ ରୋଷେଇ। ସବୁ ଜାଣି ଚୁପ୍ ବସିଛି ବନ ବିଭାଗ। ଏ ଘଟଣା ସୋସିଆଲ ମିଡିଆରେ ପ୍ରଘଟ ହେବା ପରେ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଭୋଜିରେ ରନ୍ଧା ହେଉଥିବା ବାରହା ମାଂସକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଯୁବକ ଫସିଛନ୍ତି। ବୌଦ୍ଧ ବନଖଣ୍ଡରୁ ବାହାର ଜିଲ୍ଲାରୁ ମାତ୍ର 2500 ଟଙ୍କାରେ ବିକ୍ରି ହେଉଛି ବାରହା। ବନ ବିଭାଗ କେମିତି ଏହା ଜାଣିପାରୁନାହିଁ ବୋଲି ଲୋକେ କରିଛନ୍ତି ପ୍ରଶ୍ନ। ସେପଟେ ବୌଦ୍ଧ ବନଖଣ୍ଡ ଏସିଏଫ୍ କହିଲେଣି, ଯେଉଁମାନେ ବନ୍ୟଜନ୍ତୁ ପୋଷିଛନ୍ତି ସେମାନଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଗାଇସ୍, ଦେଖ ଭାଲୁ ମାଂସ। ଭାଲୁ ମାଂସ। ଆକ୍ଚୁଆଲି ଗାଇସ୍, ଭାଲୁ ମାଂସ ନୁହେଁ ଏଇଟା।
ବ୍ଲଗ ବନାଇ ଫସିଲେ ଯୁବକ, ବାନ୍ଧିଲା ବନ ବିଭାଗ। ଇନଷ୍ଟାଗ୍ରାମରେ ଗାଁ ଭୋଜିରେ ବାରହା ମାଂସ ବ୍ଲଗ ବନାଇବା ମହଙ୍ଗା ପଡ଼ିଛି। ଶିକାରୀଙ୍କ ସହ ଅଭିଯୁକ୍ତ ବ୍ଲଗରଙ୍କୁ ଗିରଫ କରିଛି ବନ ବିଭାଗ। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ମାଧପୁର ରେଞ୍ଜରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅଭିଯୁକ୍ତ ବ୍ଲଗର ଜଣକ ହେଲେ ବୌଦ୍ଧ ଜିଲ୍ଲା ତଳଗାଁ ପଞ୍ଚାୟତ ଗଣ୍ଡିସର ଗାଁର ବିକ୍ରମ ନାୟକ। ଶିକାରୀ ଜଣକ ହେଲେ ଗତିବଡ଼ା ଗାଁର ସୌମ୍ୟରଞ୍ଜନ ଜାନି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୌଦ୍ଧ ବନ ବିଭାଗ। ଏ ହେଉଛି ବାରହା ମାଂସ ଉପରେ ଅଭିଯୁକ୍ତ ବିକ୍ରମ ନାୟକଙ୍କ ବ୍ଲଗ ଭିଡିଓ। ରାତାରାତି ଫେମସ୍ ହେବାକୁ ଚାହୁଁଥିଲେ ବିକ୍ରମ। ହେଲେ ସୋସିଆଲ ମିଡିଆ ନିଶାରୁ ହୋସ୍ ଆସିବା ବେଳକୁ ବନ ବିଭାଗର ହରଡ଼ ଘଣାରେ ପଡ଼ିସାରିଥିଲେ ସେ। ବନ୍ୟପ୍ରାଣୀଙ୍କୁ ମାରିବା, ମାଂସ ଖାଇବା, ପୁଣି ସେହି ଦୃଶ୍ୟକୁ ଭାଇରାଲ କରିବା ଧର୍ତ୍ତବ୍ୟ ଅପରାଧ ହୋଇଥିବା ବେଳେ ଏହାକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ ବିକ୍ରମ। ପୋଷ୍ଟରେ ସେ ବାରହା ଏବଂ ସମ୍ବର ମାଂସକୁ ଦେଖାଇଛନ୍ତି। ସାମୂହିକ ଭୋଜିରେ ଲୋକେ ବାରହା ମାଂସ ଖାଉଥିବାର ଦୃଶ୍ୟକୁ ମଧ୍ୟ ପ୍ରଦର୍ଶିତ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଭିଡିଓ ପୋଷ୍ଟ କରି ବନ ବିଭାଗ ଏବଂ ପୋଲିସକୁ ଖୋଲା ଆହ୍ୱାନ ଦେଇଥିଲେ ବିକ୍ରମ। ଇନଷ୍ଟାଗ୍ରାମରୁ ବିକ୍ରମଙ୍କ ପୋଷ୍ଟ ଦେଖି ତାଙ୍କୁ ଖୋଜି ଖୋଜି ଧରିଥିଲା ବନ ବିଭାଗ।
ମୁଁ ଜାଣିନଥିଲି ଯେ ଏମିତି ହେବ ବୋଲି। ବାରହା ମାଂସ ଭିଡ଼ିଓ, ବାରହା ମାଂସ ଖାଇକି ଭିଡ଼ିଓ କଲେ ଏମିତି ହେବ ବୋଲି। ଆଉ ବହୁତ ଦୁଃଖ ଲାଗୁଛି। ଗୋଟେ ମା' ବାପା ବହୁତ ହଇରାଣ ହେବେ, ଯେହେତୁ ଆମର ଗରିବ ଫ୍ୟାମିଲି ବି ଏମିତିରେ। ସମସ୍ତଙ୍କୁ ଅନୁରୋଧ, ଯିଏ ଯିଏ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି, ଭ୍ଲଗ୍ ଫ୍ଲଗ୍ କରୁଛନ୍ତି, ଏମିତି ବନ୍ୟଜନ୍ତୁକୁ ମାରିକି ଖାଇବାଟା କି ଶିକାର କରିବାଟା, ଏଇଭଳିଆ ଭ୍ଲଗ୍ କରନ୍ତୁନି କି କେବେ ମାରନ୍ତୁ ବି ନାହିଁ।
ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ଜଙ୍ଗଲ ନିକଟବର୍ତ୍ତୀ ବିଭିନ୍ନ ଗାଁରେ ଲୋକେ ବନ୍ୟଜନ୍ତୁ ପୋଷିଛନ୍ତି। ବାରହା, କୁଟୁରା, ଠେକୁଆ ଆଦି ପୋଷିଛନ୍ତି ସେମାନେ। ଗାଁରେ କୌଣସି ବିବାହ ଉତ୍ସବ ହେଲେ ବନ୍ୟଜନ୍ତୁଙ୍କୁ ମାରି ଭୋଜିରେ ପରସା ଯାଇଥାଏ। କିଛି ଭୋଜି ଭାତକୁ ବନ ବିଭାଗ କର୍ମଚାରୀ ଅତିଥି ହୋଇ ଆସିଥାନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଦୂରର କଥା, ବାରଣ ବି କରିନଥାନ୍ତି। ବୌଦ୍ଧ ବନଖଣ୍ଡରୁ ଗୋଟିଏ ବାରହା ଛୁଆକୁ 2500 ଟଙ୍କା ଦେଇ ବେପାରୀ କିଣି ନେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ଖାଲି ବ୍ଲଗ ଦେଖି ଅଭିଯୁକ୍ତ ବ୍ଲଗରକୁ ଗିରଫ କଲେ ହେବ ନାହିଁ, ଗାଁ ଗାଁରେ ଛାନଭିନ ହେବା ଦରକାର ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜିକାଲି ଖାଲି ଧର୍ମକୁ ଆଖିଠାର। ଫରେଷ୍ଟ ଡିପାର୍ଟମେଣ୍ଟ ଯାଉଛି, ବରା ପିଲା ଏବେ 2500ରେ ବିକା ହେଉଛି ଆଉ ଘରେ ଘରେ ପୋଷା ଚାଲିଛି। କିଏ ଗୋଟେ ବ୍ଲକ୍ କରିଦେଲା, ଟିଭିରେ ଛାଡ଼ିଦେଲା, ମିଡ଼ିଆରେ ଛାଡ଼ିଦେଲା ବା ବ୍ଲକ୍ ସୋସିଆଲ ମିଡ଼ିଆରେ ଛାଡ଼ିଦେଲା, ତାକୁ ବନ ବିଭାଗ ଆରେଷ୍ଟ କରିଛି। ମୁଁ ଅନୁରୋଧ କରୁଛି ଡିଏଫ୍ଓ ମହୋଦୟଙ୍କୁ, ସତ୍ସାହସ ଯଦି ଅଛି, ପ୍ରକୃତରେ ବନ ବିଭାଗର ଦରମା ପାଉଛନ୍ତି, ତାହେଲେ ଆପଣ ସର୍ଭେ କରନ୍ତୁ କେତେ ବରହା ଅଛନ୍ତି ଆଉ ବରହା ଯେଉଁ ଘରମାନଙ୍କରେ ଅଛି ସେଇଟା ଠିକ୍ କି ଭୁଲ।
ଖବର ପାଇଲା ପରେ ଆମର ରେଞ୍ଜ ଅଫିସର ମାଧବପୁରଙ୍କ ଇନଷ୍ଟ୍ରକ୍ସନରେ ଗୋଟେ ଟିମ୍ ଫର୍ମେସନ୍ ହେଲା ଏବଂ ସେ କାଲି ଆଫ୍ଟରନୁନ୍ରେ ଯାଇକି ସେଇ ଗାଁ ଗଣ୍ଡିସର ଗାଁରେ ସେମାନେ ରେଡ୍ କଲେ ଏବଂ ସେଇ ଲୋକକୁ ସେମାନେ ଧରିକି ଆଣିଲେ। କୌଣସି ବି ବ୍ୟକ୍ତି ଆମର କୌଣସି ବି ବନ୍ୟ ସିଡ୍ୟୁଲ୍ ଆନିମଲ୍, ଯେକୌଣସି ଆମ ସିଡ୍ୟୁଲ୍ ଆନିମଲ୍କୁ ର ଫଟୋ କିମ୍ବା ଭିଡ଼ିଓ କୌଣସି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରିବ ନାହିଁ। ଅପଲୋଡ଼ କଲା ତାହେଲେ ସେ 7 ଇୟର୍ସର ତାକୁ କାରାଦଣ୍ଡ ହେବ।
ଗାଁ ବୁଲୁଛନ୍ତି ବନ୍ୟଜନ୍ତୁ, ଗାଁ ଲୋକେ ପୋଷିଛନ୍ତି ବନ୍ୟଜନ୍ତୁ, ପୁଣି ଭୋଜି ଭାତରେ ରନ୍ଧା ହେଉଛି ବନ୍ୟଜନ୍ତୁ ମାଂସ। ଏ ହେଉଛି ବୌଦ୍ଧ ବନଖଣ୍ଡର ପ୍ରକୃତ ସତ୍ୟ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାଣିରେ ଭାସୁଛି ବସ୍ତା ବସ୍ତା ଧାନ। ମଣ୍ଡିରେ ଗଜା ହେଲାଣି ଧାନ। ନିର୍ଦ୍ଧାରିତ ସମୟରେ ମିଲର ନ କିଣିବାରୁ ବର୍ଷାରେ ଭିଜିଛି ଧାନ, ଆଉ କ୍ଷତି ସହୁଛନ୍ତି ଚାଷୀ। ଚାଷୀ କେବଳ ଆନ୍ଦୋଳନ କରୁଛନ୍ତି। ସେପଟେ ପ୍ରଶାସନ କହୁଛି ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ।
ଦେଖନ୍ତୁ ସୁବର୍ଣ୍ଣପୁର ଜିଲ୍ଲାର ଏହି ଦୃଶ୍ୟକୁ। ଏହା ହିଁ ବାସ୍ତବ ଆଉ ଏହା ହିଁ ବିକଳ୍ପ।
ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏମିତି ଅବସ୍ଥା। ବର୍ଷାରେ ଭିଜି ଧାନ ସବୁ ଗଜା ହୋଇଯାଇଛି। ନିଜ କଷ୍ଟ ଅର୍ଜିତ ଫସଲର ଏପରି ସ୍ଥିତି ଦେଖି ଚାଷୀ ଆଖିରେ ଲୁହ। ଲହୁ ଲୁହ ନିଗାଡ଼ି ଅମଳ କରିଥିବା ଧାନ ପାଣିରେ ଭାସୁଛି। ଥାକ ମରାଯାଇଥିବା ବସ୍ତା ବସ୍ତା ଧାନ ବି ଗଜା ହୋଇଯାଇଛି। ଜିଲ୍ଲାର 76ଟି ପେକ୍ସ ଏବଂ 18ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଧାନ କିଣିବାକୁ ଦାୟିତ୍ୱ ଦିଆଯାଇଛି। ଅବଧି ପୂରଣ ହୋଇସାରିଥିବା ବେଳେ ସ୍ଥାନୀୟ ଅଫିସଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଷୀଙ୍କ ଆନ୍ଦୋଳନ। ତଥାପି ମଣ୍ଡିରୁ ଉଠିଲାନି ଧାନ।
ଟାର୍ଗେଟ ନାଇଁ ଦେବା 30 ତାରିଖ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏହି ଘୋଷ ଯାତ୍ରା ଅବସରରେ ଆଜି ଆମ ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଆରମ୍ଭ ଏଠି ଆହ୍ୱାନ କରାଯାଇଥିଲା। ପ୍ରଥମ ବୈଠକ ଥିଲା ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ଠିକ୍ଠାକ୍ ଏହା କାର୍ଯ୍ୟକାରୀ ହୋଇପାରିବ, ଆଉ ସେଥିପାଇଁ ଇଏ ରଥଯାତ୍ରା ପାଇଁ ସମ୍ପୃକ୍ତ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଡକାଯାଇଥିଲା। ନୂତନ ଭାବରେ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ରଥଯାତ୍ରାକୁ ଆହୁରି ଭଲ ଭାବରେ ପରିଚାଳନା କରିବା ପାଇଁ ଅତିରିକ୍ତ ଅଧିକାରୀମାନଙ୍କୁ, ଯେଉଁମାନେ ଆଗରୁ ଏଠି ବିଭିନ୍ନ ରଥଯାତ୍ରା ସମୟରେ ଆଗରୁ ଦାୟିତ୍ୱ ନିର୍ବାହ କରିଥିଲେ, ତାଙ୍କର ସହିତ ଆଗାମୀ ଦିନରେ ଯେଉଁ ତିନୋଟି ବଡ଼ ଉତ୍ସବ ଅଛି ବା ତିନୋଟି ଯେଉଁ ଆମର ବଡ଼ ଯାତ୍ରା ଅଛି, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଏବଂ ନୀଳାଦ୍ରି ବିଜେ, ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଏହାକୁ ଆହୁରି ଅଧିକ ସ୍ପଷ୍ଟ ଭାବରେ କାର୍ଯ୍ୟକ୍ରମକୁ ନିଖୁଣ ଭାବରେ ପରିଚାଳନା କରିବା ପାଇଁ ତାଙ୍କ ସହିତ ଦୀର୍ଘ ସମୟ ଧରିକି ଆଲୋଚନା ହେଲା। ଏବଂ ଆମର ଯେଉଁ ସେବାୟତ ଭାଇମାନେ ଏବଂ ସେବକମାନେ ଯେଉଁମାନେ ଏ ସମସ୍ତ ରଥଯାତ୍ରା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥାନ୍ତି ଏବଂ ବର୍ଷ ତମାମ ବି ସେମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି, ସେମାନଙ୍କର ସହିତ ମଧ୍ୟ ସେମାନଙ୍କର ସେବାୟତମାନଙ୍କର ସମସ୍ୟା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ସମ୍ମୁଖୀନ ହେଉଥିବା ବିଭିନ୍ନ ପ୍ରତିବନ୍ଧକ, ଏ ସମସ୍ତ କଥାକୁ ସେମାନେ ମଧ୍ୟ ତାଙ୍କର ଦରଖାସ୍ତ ମାଧ୍ୟମରେ ସେମାନେ ମୋତେ ପ୍ରଦାନ କରିଛନ୍ତି ଏବଂ ସେମାନଙ୍କର ମତ ବି ରଖିଛନ୍ତି। ଏଣୁ ଇଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ରଥଯାତ୍ରା ସମୟରେ ଏବଂ ଅନ୍ୟ ସମୟରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଏହାକୁ ଯଦି ସିଧାସଳଖ ତାଙ୍କ ସହିତ ଆଲୋଚନା କରାଯାଏ ଏବଂ ତାହାରି ଉପରେ ସମାଧାନର ସୂତ୍ର ନିଶ୍ଚିତ ଭାବରେ ବାହାରିବ। ଆଉ ସେ କଥାକୁ ନେଇକରି ଆଜି ଯାହା ଆଲୋଚନା ହେଲା, ବହୁତ ସକାରାତ୍ମକ ଭାବରେ ଆଲୋଚନା ହେଇଛି, ପଜିଟିଭଲି। ଏବଂ ଆଗାମୀ ଦିନରେ ଯେଉଁ ତିନୋଟି ବଡ଼ ଉତ୍ସବ ଅଛି, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ସୁଚାରୁ ରୂପେ ସମ୍ପାଦନ ହେବା ପାଇଁ ଏବଂ ତାହା ସହିତ ମଧ୍ୟ ସେବାୟତମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ତାହା ନିଶ୍ଚିତ ଭାବରେ ଆମ ସରକାର ସଜାଗ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରାଇବା ସହିତ ସେମାନଙ୍କର ଦାବିକୁ ମଧ୍ୟ ପୂରଣ କରିବା ହେବେ। ଆଉ ସେଇ ଅବସରରେ ଆଜି ପବିତ୍ର ହେରା ପଞ୍ଚମୀର ଅବସରରେ ଆଜି ମୁଁ ଏଠି ଆସିକରି ଆମର ଆଇନ ମନ୍ତ୍ରୀ ନିଜେ ଏହାକୁ ତଦାରଖ କରୁଛନ୍ତି, ପ୍ରତିଦିନ କାମକୁ ଦେଖନ୍ତି। ଆମର ସାଂସଦ ସମ୍ବିତ ପାତ୍ର ମହୋଦୟ ପ୍ରତିଟି କାର୍ଯ୍ୟକ୍ରମରେ ସେ ମଧ୍ୟ ନଜର ରଖୁଛନ୍ତି। ଆମର ଯେଉଁ 3 ଜଣ ବିଧାୟକ ଏବଂ ବିଧାୟିକା ଅଛନ୍ତି, ଓମ୍ ପ୍ରକାଶ ମିଶ୍ର, ଉପାସନା ମହାପାତ୍ର ଏବଂ ଆଶ୍ରିତ ପଟ୍ଟନାୟକ, ଏମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ନୂଆ କରି ଯେତେବେଳେ ଆମେ ଏ ବର୍ଷ ଏ ରଥଯାତ୍ରା ପାଇଁ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲୁ, ଏ ଜିଲ୍ଲାର ଆମର ନେତ୍ରୀ ବା ଆମ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ତାକୁ ମଧ୍ୟ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି, ସେ ବି ଏହାର ତଦାରଖ କରୁଛନ୍ତି। ଏବଂ ବିଶେଷ କରିକି ପୁରୀବାସୀ ଏବଂ ସମସ୍ତେ ଯେଭଳି ଭାବରେ ଏ ରଥଯାତ୍ରା ସମ୍ବନ୍ଧୀୟ ବିଭିନ୍ନ ପରାମର୍ଶ ଦେଉଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆହୁରି ଅଧିକ ସଫଳ ରୂପାୟନ କରିବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ସେଭଳି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି କିମ୍ବା ଅଘଟଣ ନ ଘଟୁ, ମହାପ୍ରଭୁଙ୍କର ଇଚ୍ଛା ପୂରଣ ହେଉ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ପ୍ରଦାନ କରାଯାଇଛି ତାହା ସେମାନେ ସୁଚାରୁ ରୂପେ ପାଳନ କରିବେ। ଆମର ବିଶ୍ୱାସ ଅଛି ସେମାନେ ମଧ୍ୟ କେବଳ ଅଧିକାରୀ ହିସାବରେ ନୁହଁ, ସେବକ ହିସାବରେ, ମହାପ୍ରଭୁଙ୍କର ସେବକ ହିସାବରେ କାର୍ଯ୍ୟ କରିବେ ଏବଂ ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେବ। ନାଇଁ, ଏହାକୁ ଆଖି ଆଗରେ କରି ଆଲୋଚନା କରାଯାଇଛି। ଯେମିତି ଆପଣଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ଶୁକ୍ରବାର ଥିଲା, ଛୁଟି ଦିନ ଥିଲା, ଶନିବାର ଦିନ ଫୋର୍ଥ ସଟରଡେ ଥିଲା, ରବିବାର ଥିଲା। ଆଉ ସେ ଦୃଷ୍ଟିକୋଣରୁ ମଧ୍ୟ ସେଦିନ ଯେତେବେଳେ ପହଡ଼ ପଡ଼ିଲା ଏବଂ ରାତିରେ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ଭୁବନେଶ୍ୱରରୁ ବିଭିନ୍ନ ଅଞ୍ଚଳରୁ ଆସିବାରେ ଲାଗିଲେ। ନିଶ୍ଚିତ ଭାବରେ ପ୍ରଶାସନିକ ଦୃଷ୍ଟିକୋଣରୁ ବା ପୋଲିସ ସୁରକ୍ଷା ଦୃଷ୍ଟିକୋଣରୁ ତ୍ରୁଟି ବିଚ୍ୟୁତି ଥିଲା, ସେଥିପାଇଁ ମଧ୍ୟ ତାକୁ ଆବଶ୍ୟକୀୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେଥିପାଇଁ ମଧ୍ୟ ଡିସିଙ୍କ ମାଧ୍ୟମରେ ଏକ କମିଟି କରିକିରି ଆଗାମୀ ଦିନ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ମଧ୍ୟ ଏହାକୁ ଅପେକ୍ଷା କରାଯାଇଛି। ଏବଂ ଏଭଳି ଘଟଣା ଶନିବାର ଏବଂ ରବିବାର ଛୁଟି ଥିବା କାରଣରୁ ଏବଂ ସୁନାବେଶ ପାଇଁ ନିଶ୍ଚିତ ଭାବରେ ବହୁତ ଭିଡ଼ ହେବ, ନୀଳାଦ୍ରି ବିଜେରେ ମଧ୍ୟ ଏ କାର୍ଯ୍ୟକ୍ରମରେ ବହୁତ ଭକ୍ତ ଆସିବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ଦିଆଯାଇଛି। ଏବଂ ଏକଥା ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଜାଣିଛନ୍ତି। ଯେଉଁ ଏଆଇର କ୍ୟାମେରାର ବ୍ୟବସ୍ଥା ସାହାଯ୍ୟ ନେବା, ଡ୍ରୋନ୍ କ୍ୟାମେରାର ସାହାଯ୍ୟ ନେବା କଥା ଏବଂ ଅଧିକ ପୋଲିସ ବଳକୁ ଯେଉଁ ନିଆଯାଇଛି ତାହା ମିନଟ୍ସ ଟୁ ମିନଟ୍ସ କାର୍ଯ୍ୟକ୍ରମକୁ ଆହୁରି ସୂକ୍ଷ୍ମ ଭାବରେ ଦେଖିବା ପାଇଁ, ଯେଉଁ ତ୍ରୁଟି ହେଲା ତାହା କିଭଳି ଭାବରେ ଆଗାମୀ ଦିନରେ ନ ହେବ ସେଥିପାଇଁ ମଧ୍ୟ ଆମେ ଆଜି ଇଏ ବୈଠକର ଆବଶ୍ୟକତା ଥିଲା ଏବଂ ତାକୁ ମଧ୍ୟ ଆଜି ଆମେ ଏ ଦାୟିତ୍ୱକୁ ଆହୁରି ଅଧିକ ତାଙ୍କୁ କ୍ରିୟାଶୀଳ କରେଇଛୁ। ମୁଁ ଭାବୁଛି ମହାପ୍ରଭୁଙ୍କର ଏଥିରେ ଆଶୀର୍ବାଦ ଅଛି ଏବଂ ତାଙ୍କ ଇଚ୍ଛାରେ ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ ଏ କାର୍ଯ୍ୟକ୍ରମ ସମାପନ ହେବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ବିଷୟରେ ସ୍ୱତନ୍ତ୍ର ଭାବରେ ଆଲୋଚନା ହେଇଛି। ବିଶେଷ କରିକିରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବା ଟ୍ରାଫିକ୍ ପରିଚାଳନା ପାଇଁ ଏବଂ ଟ୍ରାଫିକ୍କୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଟ୍ରାଫିକ୍ ଯେଉଁ ଜାମ୍ ହେବାର ସମ୍ଭାବନା ଅଛି ବା ଅଧିକ ଭିଡ଼ ହେବାର ଦୁଇଟି ରାସ୍ତା ଅଛି। ଗୋଟେ ହେଲା ପୁରୀ, ଭୁବନେଶ୍ୱରରୁ ପୁରୀ ଏବଂ ଆଉ ଗୋଟେ ହେଲା କୋଣାର୍କ ଆଡ଼ୁ ପୁରୀକୁ। ଯେଉଁଟା ଆପଣ ବ୍ରହ୍ମଗିରି କହୁଛନ୍ତି ସେଆଡ଼ୁ ବି ଲୋକ ଆସୁଛନ୍ତି, କିନ୍ତୁ ସେଠି ଲୋକ କମ୍ ଆସିବାଟା ଅଛି, ସେଟା ବେଶୀ ଆମକୁ ଅସୁବିଧା ଦେବ ନାହିଁ। ସେ ଦୃଷ୍ଟିକୋଣରୁ ଏ ସମସ୍ତ କଥାକୁ ଆଲୋଚନା କରାଯାଇଛି ଏବଂ ଯେତେ ବି ଲୋକ ଆସିବେ, ଏଥିରେ ଅଧିକ ଲୋକ ଆସିଲେ ଆଉ ଆମେ କିଛି କରିପାରିଲୁ ନାହିଁ ଏ ପ୍ରଶ୍ନ ନାହିଁ। ଯେତେ ବି ଲୋକ ଆସିବେ, ଏଆଇ ଆଗରୁ ରିପୋର୍ଟ ଦେବ, ସେ ଆଧାରରୁ ଆମକୁ ତାର ସୁପରିଚାଳନା କରିବା ପାଇଁ ପଡ଼ିବ ଆଉ ସେଇ ଆଧାରରେ କରାଯାଉଛି। ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ, ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ପରିଚାଳିତ ହେବ।
ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବୈଠକ ଶେଷ ହେବା ପରେ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିର ବୈଠକ ବେଶ ସକାରାତ୍ମକ ରହିଛି। ବୈଠକରେ ବିସ୍ତୃତ ଭାବରେ ଅନେକ ଦିଗକୁ ନେଇକି ଆଲୋଚନା କରାଯାଇଛି, ଯାହା ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ କହିଛନ୍ତି ରଥଯାତ୍ରା ସମୟରେ ଯେଉଁ ଅଘଟଣ ଘଟିଲା, କେମିତି ଆଗକୁ ଯେଉଁ ତିନୋଟି ବଡ଼ ପର୍ବ ରହିଛି, ବାହୁଡ଼ା ରହିଛି, ସୁନାବେଶ ରହିଛି, ନୀଳାଦ୍ରି ବିଜେ ରହିଛି, ତାହା କିଭଳି ଶୃଙ୍ଖଳିତ ହେବ, ସୁଚାରୁ ଭାବରେ ସମ୍ପାଦିତ ହେବ, ତାହା ଉପରେ ଆଜିର ବୈଠକରେ ଆଲୋଚନା କରାଯାଇଛି। ସେବାୟତଙ୍କର ଯେଉଁ ସମସ୍ୟା ରହିଛି ତାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରିଛନ୍ତି ଏବଂ ଆଲୋଚନା ସକାରାତ୍ମକ ରହିଥିବା ମଧ୍ୟ ସିଏମ୍ ମଧ୍ୟ ଗଣମାଧ୍ୟମକୁ ଆପଣ ଶୁଣୁଥିଲେ ସୂଚନା ମଧ୍ୟ ଦେଇଛନ୍ତି। ତା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରଥଯାତ୍ରା ସମୟରେ ଯେଉଁ ବିଭ୍ରାଟ ହେଲା, ଯେଉଁ ଅଘଟଣ ଘଟିଲା, ତା ଆଗକୁ ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ଆକ୍ସନ ମୋଡକୁ ଆସିଛନ୍ତି ସରକାର ଏବଂ ନୂଆ ଟିମ୍ ସହିତ ନୂଆ ଷ୍ଟ୍ରାଟେଜି ବା ରଣନୀତି କରିଛନ୍ତି ସିଏମ୍।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଇରାନର ଫୋର୍ଦୋ ପରମାଣୁ କେନ୍ଦ୍ର ଉପରେ ଆମେରିକା GBU-57 ବା ବଙ୍କର ବଷ୍ଟର ବମ୍ ମାଡ଼ କରିବା ପରେ ଏବେ ବଙ୍କର ବଷ୍ଟରକୁ ନେଇ ଚର୍ଚ୍ଚା ବଢ଼ିଛି। ଏବେ ଭାରତ ତିଆରି କରିବାକୁ ଯାଉଛି ଏଭଳି ବଙ୍କର ବଷ୍ଟର। ଏହି ନୂଆ bunker buster America bunker buster ଠାରୁ ଶକ୍ତିଶାଳୀ ହେବ। ଅଧିକ ଶକ୍ତିଶାଳୀ ହେବା ସହିତ ଏହା କଡ଼ା ସୁରକ୍ଷାରେ ଥିବା ସୁଦୃଢ଼ ଭୂତଳ ଟାର୍ଗେଟକୁ ଲକ୍ଷ୍ୟଭେଦ କରିବାରେ ସକ୍ଷମ ହେବ। ଆଉ ଏହାକୁ ବିକଶିତ କରୁଛି ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ। ଡିଆରଡିଓ ଏବେ ଅଗ୍ନି 5 ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଏକ ସଂଶୋଧିତ ସଂସ୍କରଣ ବିକଶିତ କରୁଛି, ଯାହା ଆଧୁନିକତମ ଅଗ୍ନି 5ରୁ କମ୍ ରେଞ୍ଜ ବିଶିଷ୍ଟ ତ ହେବ, କିନ୍ତୁ ଏହାର ବିଶେଷତ୍ୱ ହେଉଛି ଯେ ଏହା ଅନ୍ୟ ଅଗ୍ନି ମିସାଇଲ ତୁଳନାରେ ସର୍ବାଧିକ, ଅର୍ଥାତ୍ 7500 କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିପାରିବ। ଏପରି ଯୁଦ୍ଧାସ୍ତ୍ର ଯାହା ମାଟିର 80ରୁ 100 ମିଟର ତଳେ ଥିବା ସୁଦୃଢ଼ କଂକ୍ରିଟକୁ ବି ଭେଦ କରିପାରିବ। କୁହାଯାଉଛି 7500 କିଲୋଗ୍ରାମର ଏହି ଯୁଦ୍ଧାସ୍ତ୍ର ବହନକାରୀ ହେବ ବଙ୍କର ବଷ୍ଟର ଯୁଦ୍ଧାସ୍ତ୍ର। ଶକ୍ତି
ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦେବାକୁ ଜଳସେଚନର ବ୍ୟବସ୍ଥା ରହିଛି। ପୁଣି ମୁଖ୍ୟ କେନାଲରୁ ବିଲରେ ପାଣି ପହଞ୍ଚାଇବାକୁ ରହିଛି କାଡ଼ାନାଳି। କିନ୍ତୁ ସମୟକ୍ରମେ ସେସବୁ କାଡ଼ାନାଳି ପୋତି ହୋଇଗଲାଣି। କେଉଁଠି ପୋତି ହୋଇଯାଇଛି ତ ଆଉ କେଉଁଠି ବିଲରେ ମିଶିଗଲାଣି। କେବଳ ନକ୍ସାରେ ମିଳୁଛି କାଡ଼ାନାଳି। ଜମିକୁ ଠିକ୍ରେ ପାଣି ଯାଉନଥିବାରୁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଦେଖିବା କଟକ ମାହାଙ୍ଗାରୁ ଏହି ରିପୋର୍ଟ।
ଏ ହେଉଛି କଟକ ମାହାଙ୍ଗା ଅଞ୍ଚଳର ଜମିର ଦୃଶ୍ୟ। ବିଲ ଭିତରେ ଘାସ ଉଠି ସରୁ ହିଡ଼ ଭଳି ଯାହା ଲମ୍ବି ଯାଇଛି, ତାହା ହେଉଛି କାଡ଼ା ନାଳି। ଦିନ ଥିଲା ମୁଖ୍ୟ କେନାଲରୁ ଏହି କାଡ଼ା ନାଳି ଦେଇ ବିଲର ଶେଷ ମୁଣ୍ଡକୁ ପାଣି ଯାଉଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହାର ଏଭଳି ସ୍ଥିତି। ଏହି ନାଳି ଏବେ କେବଳ ନକ୍ସାରେ ହିଁ ଦେଖିବାକୁ ମିଳୁଛି। ଏ ଅଞ୍ଚଳରେ କେବଳ ଗୋଟିଏ କାଡ଼ାନାଳିର ଏଭଳି ଅବସ୍ଥା ନୁହେଁ, ଶହ ଶହ କାଡ଼ାନାଳିର ଅବସ୍ଥା ଏବେ ଏମିତି। ଚାଷୀ ଜଳକର ଦେଉଛି, ହେଲେ ଜଳସେଚନ ବ୍ୟବସ୍ଥାରୁ ପାଣି ପାଇପାରୁନି। ମାହାଙ୍ଗା ବ୍ଲକର ଚାହାପଡ଼ା ପଞ୍ଚାୟତ ସମେତ ଜଳସରପୁର, ଶ୍ରୀକୃଷ୍ଣପୁର, ମାହାଙ୍ଗା, ଉଷୁମା, ରାହାଣିଆ, ପଲ୍ଲିସାହି, ନୃତାଙ୍ଗ, ଆନନ୍ଦପୁର, ଭଉଁରିଆ ଆଦି ପଞ୍ଚାୟତରେ ବି ଦୀର୍ଘ ବର୍ଷ ହେବ ଏହି ସମାନ ସମସ୍ୟା ସୃଷ୍ଟି ହୋଇଛି।
ଆମର କାଡ଼ା ନାଳି ପୁରା ବିଲ ସାଙ୍ଗରେ ମିଶିଗଲାଣି। ଆମେ ବର୍ତ୍ତମାନ ପାଣି ପାଇଁ ଭାରି ଅସୁବିଧା ହେଉଛି। କାଡ଼ା ନାଳି ନାଳ ଡିପାର୍ଟମେଣ୍ଟ କଲେ ସିଏ କହୁଛନ୍ତି କାଡ଼ାବାଲାକୁ କୁହନ୍ତୁ। ବର୍ତ୍ତମାନ କାଡ଼ାବାଲା ଶୁଣୁନାହାନ୍ତି। ଆଉ ବର୍ତ୍ତମାନ ବିଲ ପାଣି ମାରିଲାକୁ ଅସୁବିଧା ହେଉଛି। ବିଲ ଲାଷ୍ଟ ନାଳରେ ପାଣି ଆଉଛି, ହେଲେ କ'ଣ ବିଲ ମାନେ ବିଲ ମୁଣ୍ଡୁ ପାଣି ଯାଇପାରୁନି। କିଏ କହିଲେ ବିଲ ବାଡ଼େ ଗଲା, କିଏ କହିଲେ ମୁଁ ସାର ପକେଇଛି, ବିଲ ପାଣି ଛାଡ଼ିବିନି। ତା ଭିତରେ ଆମେ ତେରି ମେରି ମରାମରି ଦରକାର ପଡ଼ିଲେ ଥାନା ବି ହେଇଯାଉଛନ୍ତି।
ସମସ୍ୟା ସାର୍, ଏଇ ଯେଉଁ ଦେଖୁଛନ୍ତି ଆପଣ, ଦେଖନ୍ତୁ, ଏଇଟା ମୁଁ ଯେଉଁ ଆପଣ ଯେଉଁ ଜାଗାରେ ଠିଆ ହେଇଛି, ଏଇଟା ହେଉଛି ଗୋଟେ ନାଳି। ଇଏ ନାଳି ଯିଏକି ଆମ ବାପା ହେରିକା ଠାରୁ ଶୁଣିବା କଥା, ଇଏ 40 ବର୍ଷର ନାଳି, କିନ୍ତୁ ଏବେ ଯାହା ବିଲ ସାଙ୍ଗରେ ସମାନ, ପାଣି ଆସିପାରୁନି। ମୁଖ୍ୟ ନାଳ ଅଛି, କିନ୍ତୁ ମୁଖ୍ୟ ନାଳରୁ ପାଣି ଆଦରେ ଆସିପାରୁନି।
ଦିନ ଥିଲା ଏ ସମସ୍ତ କାଢ଼ାନାଳି ଦେଇ ଜମିରେ ମାଡୁଥିଲା ସେଚ ପାଣି। ହେଲେ ଦୁର୍ଭାଗ୍ୟର ବିଷୟ, ସରକାର ଏହାକୁ ଉନ୍ନତିକରଣ କରିବା ପରିବର୍ତ୍ତେ ଏହା ଉପରେ ଆଦୌ ଧ୍ୟାନ ନ ଦେବାରୁ କାଢ଼ା ବା ସେଚ ନାଳି ମାଟିରେ ମିଶିଗଲା। ସେଚ ବିଭାଗ ସବୁ ଜାଣି ଚୁପ୍ ବସିଛି। ସାଧାରଣ ଚାଷୀଙ୍କର ଏ ସମସ୍ୟା ବାବଦରେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। କେବଳ ମାହାଙ୍ଗା ଅଞ୍ଚଳ ନୁହେଁ, ସାଲେପୁରରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ଆଉ ଖୁବ୍ ଶୀଘ୍ର କାଡ଼ା କେନାଲ କାର୍ଯ୍ୟ ମନରେଗା ଏବଂ ପଞ୍ଚାୟତ ସମିତି ମାଧ୍ୟମରେ ସଜଡ଼ା ଯିବ ବୋଲି ସେ କହିଛନ୍ତି।
ପାଣି ସମସ୍ୟା, ପାଣି ନାଳିରେ ଟୋଟାଲ ଆସୁନି। ନାଳ ସଫା କରିବାକୁ ଆସିବେ, ଜେସିବି ତାଡ଼ି ଦେଇ ପଳେଇବ, ଛୋଟ ମୁହଁକୁ ପାଣି ଉଠିବନି। ଆଉ ପାଣି ଯଦି ବାଗେଇକି କିଏ ନେବ, ସେ କହିବ ମୁଁ ଓଦା ପକେଇଛି, ପାଣି ଛାଡ଼ିବିନି, ମୁଁ କାଦୁଅ କରି ସାରେ। ସେ କାଦୁଅ କରି ସାରିଲା ପରେ ପାଣି ଛାଡ଼ିବ। ସେ ସାର ପକେଇଛି, ସେ ସାର ତାପରେ ଝାମେଲା ଜୋରରେ।
ଗୋଟେ ସେମିତି କେସ୍ ଆସିଥିଲା, ସେଟା ସାଲେପୁରର ଥିଲା, ମାହାଙ୍ଗାର ତ ମୁଁ ଜାଣିନି। ସୋ ଯୋଉଠି ବି ଅଛି, ମୁଁ ଆପଣଙ୍କୁ ଆପଣଙ୍କ ଜରିଆରେ ସବୁ ଲୋକଙ୍କୁ ଜଣାଇବାକୁ ଚାହୁଁଛି, ନରେଗାରେ ସେଟା କାମ ହେଇପାରିବ। ତ ଯେମିତି ସାଲେପୁରରେ ଆଜି ମୁଁ କହିଛି କି ନରେଗାରେ ସେଟା ନେଇଯାଆନ୍ତୁ, ସେମିତି ବ୍ଲକ ହଉ ୟା ପଞ୍ଚାୟତ ହଉ, ନରେଗାରେ ସେଟା ନେଇପାରିବେ। କାଡ଼ାରେ ଯେହେତୁ ଷ୍ଟାଫ୍ ଷ୍ଟ୍ରେନ୍ଥ ବହୁତ କମ୍ ଅଛି, ସେ ନରେଗାରେ କରିବା ପାଇଁ ତାଙ୍କୁ ସୁଯୋଗ ହେବନି। ବଟ୍ ଯଦି ଗ୍ରାମ ପଞ୍ଚାୟତ ୟା ପଞ୍ଚାୟତ ସମିତି ଚାହିଁଲା ନରେଗାରେ କରିବା ପାଇଁ, ଆମେ ଇମିଡ଼ିଏଟଲି ଫଣ୍ଡସ୍ ତାଙ୍କୁ ଦେଇଦେବୁ।
ଆଗକୁ ଚାଷବାସ ସମୟ, ବିଲ ପାଇଁ ପାଣିର ବହୁ ଆବଶ୍ୟକତା ରହିଛି। ତେଣୁ ଆଗକୁ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଚାଷୀମାନଙ୍କର ଜଳସେଚନ ସମସ୍ୟା ରହନ୍ତା ନାହିଁ। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ସସ୍ ନାଁରେ ବିକ୍ରି ହେଉଥିଲା ବିଷ। ଟମାଟୋ ଏବଂ ସୋୟା ସସ୍ ନାଁରେ ବିକ୍ରି ହେଉଥିଲା ବିଷାକ୍ତ ଦ୍ରବ୍ୟ, ଯାହାକି ଜଣେ ବ୍ୟକ୍ତି ଏହା ଖାଇବା ଦ୍ୱାରା କ୍ୟାନ୍ସର ଭଳି ରୋଗରେ ପଡ଼ିଥାଏ। ଏଭଳି ବିଷାକ୍ତ ସସ୍ କାରଖାନା ଉପରେ ରେଡ୍ କରି ବିପୁଳ ପରିମାଣର ନକଲି ସସ୍ ଜବତ କରିଛି ବଡ଼ବଜାର ଥାନା ପୋଲିସ। ତେବେ ବଡ଼ବଜାର ଥାନା ଅନ୍ତର୍ଗତ ପିଚିପିଚା ନଗରରେ ରହିଥିବା ଏହି ସସ୍ ଫ୍ୟାକ୍ଟ୍ରିରେ ଅତର୍କିତ ଭାବରେ ଚଢ଼ାଉ କରିଥିଲା ପୋଲିସ। ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀମାନେ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଆଉ ଚଢ଼ାଉ ବେଳେ କାରଖାନାରେ ସସ୍ ସହିତ ଆଚାର ଏବଂ ମସଲା ମଧ୍ୟ ପ୍ରସ୍ତୁତ ହେଉଥିବା ଜାଣିବାକୁ ପାଇଛି ପୋଲିସ। ଅନମୋଲ ଫୁଡ ପ୍ରଡକ୍ଟ ନାଁରେ କାରଖାନା ଚଳାଇଥିଲେ ପ୍ରଶାନ୍ତ କୁମାର ପାଣିଗ୍ରାହୀ। 2 ବର୍ଷ ଧରିକି ଏଭଳି କାରଖାନା ଚାଲିଥିବା ବେଳେ ସସ୍ ପ୍ରସ୍ତୁତିର ଗୁଣବତ୍ତା ଠିକ୍ ନଥିଲା। ଟମାଟୋ ସସ୍ ନାଁରେ ସେଥିରେ ବିଭିନ୍ନ କଲର ସହିତ କିଛି କେମିକାଲ୍ସ ମିଶାଉଥିଲେ ପ୍ରଶାନ୍ତ, ଯାହାକି ପାଟିକୁ ସୁସ୍ୱାଦୁ ଲାଗିବା ସହିତ ରଙ୍ଗ ମଧ୍ୟ ଗାଢ଼ ହେଉଥିଲା। ଏଇଭଳି ଅନ୍ୟ ସସ୍କୁ ପ୍ରସ୍ତୁତ କରିବା ସହିତ ସେଥିରେ ମଧ୍ୟ କଲର, ବିଷାକ୍ତ ଦ୍ରବ୍ୟ ମିଶାଉଥିଲେ। ରେଡ୍ ପରେ ପୋଲିସ ମାଲିକ ପ୍ରଶାନ୍ତଙ୍କୁ ଗିରଫ କରିଛି। ଏଥିସହିତ କାରଖାନାକୁ ସିଲ୍ କରିଛି ପୋଲିସ।